ଅଂଶୁଘାତରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଲଛିପୁର ଥାନା ମହଦା ଗାଁର ସୁନୀଲ କାଣ୍ଡ, ବୟସ 28। ପ୍ରଚଣ୍ଡ ରୁଦ୍ରତାପରେ ବି ସୁନୀଲ ଶ୍ରମିକ ଭାବେ କାମ କରିବା ପାଇଁ ଘରୁ ବାହାରି ଯାଇଥିଲେ। କିନ୍ତୁ ସେ କାମ ସାରି ଘରକୁ ଫେରିବା ପରେ ଘରରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଂଶୁଘାତ ତାଙ୍କୁ ମୃତ୍ୟୁ ଘଟିଥିବା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ ବେଳେ ତାଙ୍କ ପରିବାର ଲୋକ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଏପଟେ ଖବର ପାଇଁ ବିନିକା ମେଡିକାଲକୁ ଲଛିପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
ଆମର ପୁଅ ତାମାନେ କାମ କରି ଯାଇଥିଲା ଆଜ୍ଞା। କାମ କରେ ମୋତେ ଭଲ ନାଇଁ ଲାଗବାର ବୋଲା ଆସିଲା ବି ଲେକିନ୍ ଘରକେ ଭଲ ନାଇଁ ଲାଗବାର। ତାପରେ ଆମ୍ବୁଲାନ୍ସ କଲୁ ଆଜ୍ଞା, ନେଲୁ ଆଜ୍ଞା। ଔଷଧ ନାଇଁ କଲା, ଅଂଶୁଘାତ ମାନେ ଝାଉ ମାରିଦେଲା ଆଜ୍ଞା। ଝାଉରେ ତାମାନେ ସୁଇସାଇଡ଼ କରିତା। ହଁ ଆଜ୍ଞା, ନମସ୍କାର ଆଜ୍ଞା। ମୁଇଁ ଗରିବ ଲୋକ ଆଜ୍ଞା। ମୋତେ ମୋର ଛୁଆ ପରିପୋଷଣ କରୁଥିଲା ବହୁତ।